କୃତ୍ରିମ ବନ୍ୟାରୁ ମୁକୁଳିବ କି ସମ୍ବଲପୁର ସହର? ହୀରାକୁଦ ଡ୍ୟାମ୍ରୁ ଅଧିକ ଗେଟ୍ ଖୋଲିଲେ ବି ସହର ଭିତରକୁ ପଶିବନି ତ ବ୍ୟାକ୍ ୱାଟର? ସେଥିପାଇଁ କେତେକ ମାର୍ଗଦର୍ଶନ କରିଛି ବୁର୍ଲା ଭିସୁଟ। ସିଭିଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଅନିଲ କରଙ୍କ ତତ୍ତ୍ୱାବଧାନରେ 4 ବର୍ଷ ଧରି ଭିନ୍ନ ଭିନ୍ନ କ୍ଷେତ୍ର ପରିଦର୍ଶନ ସହ ସହରୀ ବନ୍ୟାର କାରଣ ଖୋଜିଥିଲା ଟିମ୍। ଅନୁଧ୍ୟାନରୁ ଜଣାପଡ଼ିଥିଲା, ସହର ମଧ୍ୟରେ ଡ୍ରେନେଜ୍ ସମସ୍ୟା, ଜବରଦଖଲ, ସ୍ଥାନେ ସ୍ଥାନେ ଜଳ ନିଷ୍କାସନରେ ପ୍ରତିବନ୍ଧକ, ଡ୍ରେନ୍ଗୁଡ଼ିକରେ ପଙ୍କ ଜମିବା ଦ୍ୱାରା ଡ୍ରେନ୍ ଅବରୋଧ ସହିତ ଆବଶ୍ୟକୀୟ ପମ୍ପିଂ ସୁବିଧାର ଅଭାବ ଭଳି କାରଣ ଦାୟୀ। ସମ୍ବଲପୁର ସହରର ଡ୍ରେନ୍ ପାଣି ମୁଖ୍ୟତଃ ତିନୋଟି ନାଳ ଦେଇ ମହାନଦୀକୁ ନିଷ୍କାସିତ ହୋଇଥାଏ। ବାଲିବନ୍ଧା ଏବଂ ବିନାଖଣ୍ଡିଠାରେ ଦୁଇଟି ପମ୍ପିଂ ଷ୍ଟେସନ ରହିଛି। ଗୋଟିଏ ସମୟରେ ହୀରାକୁଦର 22ରୁ ଅଧିକ ଗେଟ୍ ଖୋଲିଲେ ମହାନଦୀ ମଧ୍ୟକୁ ଡ୍ରେନ୍ ପାଣି ନିଷ୍କାସନ ହୋଇପାରେ ନାହିଁ। ଓଲଟା ହୀରାକୁଦ ଡ୍ୟାମ୍ର ବନ୍ୟାଜଳ ମହାନଦୀରୁ ସହର ମଧ୍ୟକୁ ପ୍ରବେଶ କରିଥାଏ। ସେହି ସମୟରେ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଜରିଆରେ ଡ୍ରେନ୍ ପାଣିକୁ ଉଠାଯାଇ ମହାନଦୀକୁ ଛଡ଼ାଯାଏ। ଏହାପରେ ଡ୍ରେନ୍ର ସ୍ଲୁଇସ୍ ଗେଟ୍ ବନ୍ଦ କରି ଦିଆଯାଏ। ସେହି ସମୟରେ ପଛୁଆ ପାଣି ପାଇଁ ସହର ମଧ୍ୟରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୁଏ।
ଡ୍ରେନ୍ ଗୁଡ଼ିକ ଠିକ୍ ଟାଇମ୍ରେ ମେଣ୍ଟେନ୍ ହେଉନି, କ୍ଲିନ୍ ହେଉନି ଏବଂ ସମ୍ବଲପୁରର ପର୍ଟିକୁଲାରଲି ଯଦି ଦେଖାଯିବ, ଆମର ଯେଉଁ ତିନୋଟି ନାଳ ହେଲା, ରାପ୍ତା ବା ମଣ୍ଡଳିଆ ନାଲା, ଧୋବିଜୋର ନାଲା ଏବଂ ହରଡ଼ାଜୋର ନାଳା, ଏଇ ଯେଉଁ ନାଳା ଗୁଡ଼ିକର ଏକ୍ଜିଟ୍ ପଏଣ୍ଟ ଗୁଡ଼ିକ ମହାନଦୀକି ହେଇଛି ଏବଂ 22ରୁ 26 ଗେଟ୍ ଓପନ୍ ହେଲା ପରେ ଯେଉଁ ଲେବୁଲଟା ଆଟେଣ୍ଡ କରୁଛି, ସେ ଲେବୁଲ ଆଟେଣ୍ଡ କଲା ପରେ ଏ ପାଣି ଗୁଡ଼ିକ ଏକ୍ଜିଟ୍ ହେଇପାରୁନି ମହାନଦୀକି। ତେଣୁ ସେଇ କେସ୍ରେ ଗୋଟେ ବ୍ୟାକ୍ ଫ୍ଲୋ ଆସୁଛି ଇଆଡ଼େ, ଯେଉଁଟାକି ଅର୍ବାନ୍ ଫ୍ଲଡ୍ର ଗୋଟେ ମେଜର ରିଜନ୍ ହେଇଯାଉଛି।
ଭିସୁଟ୍ର ଅଧ୍ୟୟନରେ ସାମିଲ ହୋଇଥିଲେ ପ୍ରଫେସର, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଓ ଗବେଷକ। ଶେଷରେ ସେମାନେ ସମସ୍ୟାର ସମାଧାନ ପାଇଁ କେତେକ ପରାମର୍ଶ କରିଛନ୍ତି। ସହର ମଧ୍ୟରେ ଥିବା ବଡ଼ ବଡ଼ ପୋଖରୀଗୁଡ଼ିକର କ୍ଷମତା ବଢ଼ାଇ ସେ ସବୁକୁ ସହରୀ ବନ୍ୟା ନିୟନ୍ତ୍ରଣରେ ଉପଯୋଗ କରିବା, ପମ୍ପିଂ ଷ୍ଟେସନ କ୍ଷମତା ବୃଦ୍ଧି କରିବା ସହ ଡ୍ରେନେଜ୍ ସ୍ତରକୁ ତଳକୁ ନେବା, ଛୋଟ ଛୋଟ ପୋଖରୀ ସହ ରେନ୍ ଗାର୍ଡେନ୍ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛି ଭିସୁଟ୍। ଏଥିସହ ଜଳ ଅମଳ ପ୍ରକଳ୍ପ ବୃଦ୍ଧି ପ୍ରସ୍ତାବ ଦିଆଯାଇଛି। ଏନେଇ ସମ୍ବଲପୁର ମହାନଗର ନିଗମ କମିଶନର କହିଛନ୍ତି, ସହରର ଉନ୍ନତିକରଣ ଯେମିତି ହେବା କଥା ସେଥିରେ ପ୍ରତିବନ୍ଧକ ରହୁଛି। ଡ୍ରେନେଜ୍ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ପମ୍ପିଂ ଷ୍ଟେସନରେ ମଟର ପମ୍ପ ଗୁଡ଼ିକର କ୍ଷମତା କେତେ ବୃଦ୍ଧି କରାଯିବ ସେ ନେଇ ଯୋଜନା ଚାଲିଛି। ଭିସୁଟ୍ ଦ୍ୱାରା କରାଯାଇଥିବା ଷ୍ଟଡି ରିପୋର୍ଟ ଏବଂ ପରାମର୍ଶକୁ ଆଂଶିକ କାର୍ଯ୍ୟକାରୀ କରାଯାଇଛି। ପୋଖରୀଗୁଡ଼ିକର ନବୀକରଣ ଆରମ୍ଭ ହୋଇଛି।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ କ'ଣ ଅଲ୍ଟରନେଟ୍ ମେଜର ରହୁଛି, ସମ୍ବଲପୁର ଫ୍ଲଡର ରିଜନ୍ କ'ଣ, ଅର୍ବାନ୍ ଫ୍ଲଡର ରିଜନ୍ କ'ଣ ଏବଂ ୟାର କ'ଣ ସଲ୍ୟୁସନ୍ ହେଇପାରେ। ତେଣୁ ୟାରି ଉପରେ ମୁଖ୍ୟତଃ ଆମର ଗବେଷଣା ଥିଲା। ତେଣୁ ୟା ଦେହରେ ଆମେ ମଧ୍ୟ କିଛି ମେଜର୍ସ ଏଠି କାଢ଼ିଛୁ ଏବଂ ଗଭର୍ଣ୍ଣମେଣ୍ଟକୁ ଦେଇଛୁ ଏବଂ ଆମେ ଯାହା ପ୍ଲାନ୍ ଦେଇଥିଲୁ ତାହା ମଧ୍ୟ ବହୁତ ସାରା ଜାଗାରେ ବର୍ତ୍ତମାନ ମୁଁ ଯାହା ଦେଖୁଛି 2025 ସୁଦ୍ଧା କିଛିଟା ସକ୍ସେସ୍ ଆମକୁ ମିଳିଛି।
ପ୍ରପର जो ड्रेनेज ପ୍ଲାନ୍ କେମିତି ହେବ ସେଇଟାକୁ ନେଇକି ବି ପୁରା ଡିପିଆର୍ ବି ତିଆରି ହେଇଛି। ସେଥିରେ କିଛି ଅବଜରଭେସନ୍ସ ଅଛି, ଟେକ୍ନିକାଲ ଭେଟିଂ ପାଇଁ ସେଇଟା ଆମେ ପଠାଉଛୁ। जो ରେନଫଲ୍ ଡେଟା जो ଅଛି ଆମର, ସେଇଟା CWC ମାଧ୍ୟମରେ ସେଇଟା ଆମ ପାଖରେ ପଳେଇ ଆସିବ। ସେ ସବୁକୁ ନେଇକି କେତେ ହିସାବରେ ଡ୍ରେନ୍ କରିବା କଥା, ଆଉ ଯେଉଁ ଜାଗାରେ ଆମର ପାଣି ମହାନଦୀକୁ ମିଶୁଛି ସେ ଜାଗାରେ କେତେ ପମ୍ପିଂ କାପାସିଟିର ପମ୍ପ ଇନଷ୍ଟଲ୍ କରିବା କଥା, ଏସବୁକୁ ନେଇକି ବିସ୍ତୃତ ଭାବରେ ଥ୍ରୁ ହାଇଡ୍ରୋଲିକ୍ ଇଞ୍ଜିନିୟରିଂ ପ୍ରଫେସର୍ସ और जो ଏଜେନ୍ସି ଅଛି ସେମାନେ ପୁରା ତିଆରି କରୁଛନ୍ତି और ଭେଟିଂ ପାଇଁ ସେଇଟା ପଠାଯାଉଛି।
ଅର୍ବାନ ଫ୍ଲଡକୁ ନେଇ ଭିସୁଟ୍ ପକ୍ଷରୁ ହୋଇଥିବା ଅଧ୍ୟୟନ ଏବଂ ସେହି ଆଧାରରେ ଦିଆଯାଇଥିବା ପରାମର୍ଶକୁ ଯଦି କାର୍ଯ୍ୟରେ ପରିଣତ କରାଯାଏ, ତାହେଲେ ଭବିଷ୍ୟତରେ ହୁଏତ ସମ୍ବଲପୁରରେ ସମ୍ଭାବ୍ୟ ସହରୀ ବନ୍ୟା ପରିସ୍ଥିତିକୁ ଅନେକାଂଶରେ ନିୟନ୍ତ୍ରଣ କରାଯାଇପାରିବ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।